ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁରେ ବଢୁଛି ଟ୍ୱିଷ୍ଟ। ଗଳାରେ ରହିଛି ତଣ୍ଟି ଚିପାର ଦାଗ, ହେଲେ ରିପୋର୍ଟରେ ପାଣିରେ ବୁଡ଼ିକି ମୃତ୍ୟୁ। ବୁଡ଼ିକି ମୃତ୍ୟୁରେ ବେକରେ ଚିହ୍ନ ରହିଲା କିପରି? ଶେଷ କଲ୍ରେ ଚିନ୍ମୟୀଙ୍କ ମା ଶୁଣିଥିଲେ ତଣ୍ଟି ଚିପାର ଅଜବ ଶବ୍ଦ।
9ଟାରେ ବସ୍ ବସିବାର ଥିଲା ସାର୍। ସିଏ 9ଟାରେ ମୋତେ କଲ୍ କଲାନି। ବସ୍ ବସିଛି, ମୁଁ ତାକୁ 9ଟା 20ରେ କଲ୍ କଲି। ଯେମିତି ଗୋଟେ ଏମିତି ଆବାଜ ଆସିଲା, ଏମିତି ତଣ୍ଟି ମା ଏମିତି ଆବାଜ ଗୋଟେ ଆସିଲା। ସେ ତାକୁ ମୁଁ ତାପରେ ମୁଁ ଭାବିଲି ଅଲଗା କାହାକୁ କଲ୍ କରୁଛି ବୋଲିକି ମୁଁ ତାକୁ କଲ୍ ଚେକ୍ କଲି, ମୋ ଝିଅର ନମ୍ବର ଏକା ଥିଲା। ଆଉ ଥରେ କଲ୍ କଲି, ସେଇ ଆବାଜ ଆସିଲା। ତାପରେ 2 ମିନିଟ୍ ପରେ ଆଉ ମୋ ଝିଅର ଆବାଜ ଆସିଲାନି, ଖାଲି ପାଟି ତୁଣ୍ଡର ଆବାଜ ଆସିଲା। ସେଠି ମୋତେ ଲାଗୁଛି ମାରିକି ଫିଙ୍ଗିଦେଲେ ମୋ ଝିଅଟାକୁ।
କୋଉମାନେ ମାରିଛନ୍ତି?
ତାକୁ ତା ସାଙ୍ଗରେ ଗୋଟେ ଥିଲା, ବସରେ ବସେଇ ଦବ କହୁଥିଲା। ସେ ଭୁବନେଶ୍ୱରରୁ ସିଏ ବି ଆସିଥିଲା କୁଆଡ଼େ, ତା ସାଙ୍ଗ ଗୋଟେ, ତା ନାଁ ପ୍ରୀତିମାନ ଦେ ବୋଲି ଶୁଣିଛି ମୁଁ।
ତେବେ ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ମୃତ୍ୟୁରେ ଏବେ ସସ୍ପେନ୍ସ ଦିନକୁ ଦିନ ବଢୁଛି। ସେପଟେ ଚିନ୍ମୟୀଙ୍କର ମା କହିଛନ୍ତି, ତାଙ୍କ ଝିଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସେପଟେ ହ୍ୱାଟ୍ସଆପ୍ରେ ମା ଝିଅଙ୍କ ମଧ୍ୟରେ ହୋଇଥିଲା ଶେଷ କଥାବାର୍ତ୍ତା, ଯେଉଁଠି ମୃତ ଚିନ୍ମୟୀ ମାଙ୍କୁ ଜଣାଇଥିଲେ ସେ 9ଟା ବସ୍ରେ ଘରକୁ ଯାଉଛନ୍ତି। ଏପରିକି ସେ ସିଟ୍ ନମ୍ବର ବି ଲେଖିଥିଲେ। କିନ୍ତୁ ଘରକୁ ଆସିବା ବଦଳରେ ସବୁଦିନ ପାଇଁ ସେ ଚାଲିଗଲେ ଅଫେରା ରାଜ୍ୟକୁ। ମାର ଏ ଲୁହକୁ ଥରେ ଭଲ ଭାବେ ଦେଖନ୍ତୁ। ସେହିଭଳି ସମୟ ଯେତେ ଯେତେ ଗଡୁଛି, ଚିନ୍ମୟୀଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ସେତେ ସେତେ ବଢୁଛି। ଚିନ୍ମୟୀଙ୍କ ଗଳାରେ ଥିବା ଦାଗ ଏବେ ଅଧିକ ସନ୍ଦେହ ବଢ଼ାଇଛି। କାରଣ କୁହାଯାଉଛି, ଯଦି ଚିନ୍ମୟୀଙ୍କର ପାଣିରେ ବୁଡ଼ିକି ମୃତ୍ୟୁ ଘଟିଛି, ତେବେ ବେକରେ ଚିହ୍ନ ଆସିଲା କେଉଁଠୁ? ଏନେଇ ପରିବାର ଲୋକେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି। ଚିନ୍ମୟୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ନଚେତ୍ କ୍ଷତ ଚିହ୍ନ ବଦଳରେ ଗଳାରେ ଚିହ୍ନ କେମିତି ଆସିବ? ଝିଅ ସହ ସେଦିନ କ'ଣ ଘଟିଥିଲା ବୋଲି ପ୍ରଶ୍ନ କରିଛନ୍ତି ବାପା ମା।
ଡ୍ରାଉନିଂ ଡେଥ୍ ହେଇ ବି ପାରେ, କିନ୍ତୁ ଜଣେ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଆସିବ କାହିଁକି ଡ୍ରାଉନିଂ ଡେଥ୍ରେ? ତାପରେ ପିଲା ପାଖରେ ମୋବାଇଲଟା ସିଜ୍ ହେଇଛି। ତାପରେ ମ୍ୟାଡ଼ାମ୍ ଯେତେବେଳେ ଲାଷ୍ଟ ଟାଇମ୍ ତା ସହିତ କଣ୍ଟାକ୍ଟ କରିଛନ୍ତି, ତଣ୍ଟି ଚିପିବାର ଶବ୍ଦ ଆସୁଥିଲା। ତାପରେ ଏଇଟା ହେଇଛି, ସେଥିପାଇଁ ତାକୁ।
କାରଣ କ'ଣ ହେଇପାରେ?
କାରଣ ତ ମୁଁ କହିପାରିବିନି। ତାଙ୍କ ସହିତ ପିଲା ସହିତ ଝଗଡ଼ା ହେଇଛନ୍ତି। ତିନି ଚାରିଟା ପିଲା ଥିଲେ ବୋଲି ସେଠି ତାଙ୍କ ସାଙ୍ଗମାନେ ବୁର୍ଲାର ବିଏସ୍ଏସ୍ ୟୁନିଟ୍ର ପିଲାମାନେ ବି କହୁଥିଲେ। ସେ ଝିଅ ପାଖରେ ସେତେବେଳେ ସେ ସମୟରେ ତିନି ଚାରି ଜଣ ସାଙ୍ଗ ଥିଲେ। ଡେଥ୍ ହେଲେ ପାଣିକୁ ବୁଡ଼ିବା ଆଗରୁ ଯଦି ଜଣକୁ ଅର୍ଦ୍ଧଚେତନ ଅବସ୍ଥାରେ ପକେଇ ଦିଆହେବ, ତାହେଲେ ବି ତ ଡ୍ରାଉନିଂର ଫିଚର ଆସିବ ନା। ଷ୍ଟ୍ରାଙ୍ଗୁଲେସନ୍ କରିକି ପାଣିରେ ଫିଙ୍ଗି ଦେଇଛନ୍ତି ମୋ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।